କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ କେଗାଁ ଅଞ୍ଚଳରେ ମଦ କାରବାର ଜୋରସୋରରେ ଚାଲିଛି। ଦେଖନ୍ତୁ, ରାସ୍ତା ଉପରେ ମଦ କୋଠି। ଲୋକମାନେ ରାସ୍ତା ଉପରେ ବସି ମଦ ଖାଉଛନ୍ତି, ଚାଖଣା ଖାଉଛନ୍ତି। ସେଇ ରାସ୍ତାରେ ଶହ ଶହ ଲୋକ ଯାଉଛନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ଯାଉଛନ୍ତି, କାହାକୁ ମଧ୍ୟ ସେମାନଙ୍କର ଭୟ ନାହିଁ। ଏଥିପ୍ରତି ଅବକାରୀ ବିଭାଗର ଦୃଷ୍ଟି ପଡ଼ୁ ଏବଂ ଏ କୋଠିମାନଙ୍କରେ ଲୋକମାନେ ଯେଉଁ ଉତ୍ପାତ ହେଇ ବାହାରେ ଖାଉଛନ୍ତି ମଦ, ତାକୁ ବନ୍ଦ କରାଯାଉ। ପାଖରେ ସ୍କୁଲ ଅଛି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ୁଛି। ଏଥିପ୍ରତି ଅବକାରୀ ବିଭାଗ ଦୃଷ୍ଟି ପଡ଼ୁ। ଦ୍ୱିତୀୟରେ, କେଗାଁରେ ବଜାର ଭିତରେ ମଦ ବିକ୍ରି ଚାଲିଛି।
ଆଜ୍ଞା।
କେଗାଁରେ
ତ୍ରିନାଥ ହାଇସ୍କୁଲ, ସେକେଣ୍ଡାରୀ ହାଇସ୍କୁଲ ପାଖେ ନିୟର ନିୟରେଷ୍ଟରେ ଆପଣମାନେ କାଣା ଅନୁଭବ କରୁଛନ୍ତି?
ଅଧିକାଂଶ ଲୋକ ଠିପି ବନ୍ଦ ମଦ ମଧ୍ୟ ବିକ୍ରି କରୁଛନ୍ତି।
ଆଜ୍ଞା, ଆଗରୁ ତ ରହିଯାଇଛି ଭାଟି, ଏବେ ତ ଆମେ ଖୋଲିଛୁ ଆଜ୍ଞା।
ଏହାପରେ ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ସେଥିଲାଗି ଏଇଟା ଆମେ କହି ନି ପାରବା ନା, ଗଭର୍ଣ୍ଣମେଣ୍ଟ ତ ଦେଇଛେ ବୋଲି ଆମେ ତାଙ୍କେ ବି ଉଠେଇ ନି ପାରବାର ଆମେ।
ସ୍କୁଲକୁ ଅସୁବିଧା ହଉଛି କି ନି?
ଅସୁବିଧା ହେବ ନା ଆଜ୍ଞା।
ବାଟେ ଘାଟେ ଲୋକମାନେ ମଦ ଖାଇକି ବୁଲୁଛନ୍, ଚାଖନା ଖାଇକିନା ବୁଲୁଛନ୍, ରୋଡ ଉପରେ ବୁଲୁଛନ୍।
ତାର ଏବେ ଦୁଇଟା କଲେଜ ଆଜ୍ଞା, ଗୋଟେ ହଉଛି ସରକାରୀ କଲେଜ ରହିଗଲା, ଗୋଟେ ପ୍ରାଇଭେଟ କଲେଜ ରହିଗଲା ଆଜ୍ଞା, ଦୁଇଟା ଆଜ୍ଞା। ଏବେ ମଝି ସେଣ୍ଟରରେ ସେ ଭାଟି ରହିଯାଇଛି।
ଭାଟି ରୋଡ ଉପରେ ଭାଟି ରହିଗଲା।
ରୋଡ ଉପରେ ଆମେ ଆମ ଗଭର୍ଣ୍ଣମେଣ୍ଟ ଦେଇଛି ବୋଲି ଆମେ କିଛି କହି ନି ପାରବା ଆଜ୍ଞା।
ଅସୁବିଧା ହଉଛି ତ?
ହଁ, ଅସୁବିଧା ହଉଛି, ଗ୍ୟାରେଣ୍ଟି ହେବ ଆଜ୍ଞା, ଦିନ ଦିନ ହେବ, ଆଜି ନି ହେଲେ କାଲିକେ ହେବ।
ଭାଟି ରହିଗଲା।
ଆଜ୍ଞା।
କେଗାଁର
ଅସୁବିଧା ହଉଛି କି ନି?
ହଁ ଆଜ୍ଞା, ଏଟା ତ ପିଲା ଛୁଆମାନେ ପଢ଼ବା ଜାଗା ନାହିଁ, ସେ ସ୍କୁଲ ଏଇ ଭାଟିଟା ରହିଗଲା ସେଟା ଟିକେ।
ଗାଁ ଭିତରେ କେ ଗାଁରେ ମଧ୍ୟ ଅଧିକାଂଶ ଲୋକ
କେନ୍ ଗାଁ?
ସାଞ୍ଚେରିଆ।
ତ ପାଖେ ଭାଟି ରହିଗଲା।
ମଦ ଠିପି ବନ୍ଦ ମଦ ବିକ୍ରି କରୁଛନ୍ତି।
ପାଖେ ପାଖେ ଦୁଇଟା ଭାଟି ରହିଗଲା ପାଖେ ପାଖେ।
ମନଇଚ୍ଛା ରେଟ୍ରେ, ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି।
ଆଉ ଏଇ ଗାଁନେ ବେଶୀ ମଦ ଦୋକାନ।
ଲୋକଙ୍କଠୁ ଲୁଟୁଛନ୍ତି ପଇସା।
ଆଜ୍ଞା, ଇ ଗାଁନେ ବେଶୀ ମଦ ଦୋକାନ ଅଛି, ବହୁତ ମଦ ଦୋକାନ ଅଛି, ବିୟର ଦୋକାନ ଅଛି, ଭାଟି ଅଛି, ତ କାଣା କହୁଛନ୍ ଆପଣ?
ସେଥିପ୍ରତି ମଧ୍ୟ ଅବକାରୀ ବିଭାଗ, ପୋଲିସ ବିଭାଗର ଦୃଷ୍ଟି ପଡ଼ୁ। ଚୋରା ମଦ ଚାଲିଛି ବିକ୍ରି, ଠିପି ବନ୍ଦ ମଦ। ପାଖରେ ମଧ୍ୟ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଛି, କିନ୍ତୁ ଲୋକମାନେ ମଧ୍ୟ
ଆଜ୍ଞା, ଏ ତ ନବୀନ ପଟ୍ଟନାୟକ ତ ସେ ଅର୍ଡର ଦେଇছে ଏଇଟା ମନକେ। ଆମେ କାଁ କର୍ମୁ ଆଜ୍ଞା?
ଛୁଆମାନଙ୍କୁ ଅସୁବିଧା ହଉଛି କି ନି?
ଖୋଲା ମଦ ବିକ୍ରି କରୁଛନ୍ତି।
ନବୀନ ପଟ୍ଟନାୟକ ଏଇଟା ବୁଲୁଛେ ନା, ସାର୍ ଦେଖୁଛନି ଆଜିକା ତାର ସରକାର ଚାଲିଛି, ଆମେ କାଁ କର୍ମୁ ତାଙ୍କେ?
ଠିପି ବନ୍ଦ ମଦ।